ଗରମ ଗୁଳୁଗୁଳିରୁ ମିଳିବ ତ୍ରାହି। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିଛି। ଏହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା। ସାଧାରଣତଃ ଜୁନ୍ 17 ସୁଦ୍ଧା ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଥାଏ। ସେ ଦୃଷ୍ଟିରୁ ଦେଖିଲେ ଏବର୍ଷ ମୌସୁମୀ ବିଳମ୍ବ ହୋଇନି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିବା କଥା କୁହାଯାଉଛି, କ'ଣ ରହୁଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ଦକ୍ଷିଣ ପଟୁ ଆଜି ଓଡ଼ିଶା ଛୁଇଁଛି। ତେବେ ଓଡ଼ିଶା ସମେତ ଆଉ କିଛି ରାଜ୍ୟକୁ ମଧ୍ୟ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ତେବେ ଆଉ କେତେ ଦିନ ଲାଗିବ ଏହା ସମ୍ପୂର୍ଣ୍ଣ ଓଡ଼ିଶା ଛୁଇଁବା ପାଇଁ ଓ ମୌସୁମୀର କିଭଳି ଭାବେ ବର୍ଷା ରହିବ ଏ ବର୍ଷ ଓଡ଼ିଶାରେ, ସେ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍। ଦକ୍ଷିଣ ପଟୁ ମୌସୁମୀ ଓଡ଼ିଶା ଛୁଇଁଲା, ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ମୌସୁମୀ ଆଜି ଓଡ଼ିଶାରେ ଅନସେଟ୍ କରିଛି ଆଉ ବର୍ତ୍ତମାନ ସମୟରେ ପାଣିପାଗ କେମିତି ରହିଛି ଦକ୍ଷିଣ ଓଡ଼ିଶାରେ?
ଏବଂ ଦକ୍ଷିଣ ଓଡ଼ିଶାରେ ଆମର ଯଦି ଦେଖିବା, ତିନି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଏହା ଅଗ୍ରସର ରହିଛି, ଯେଉଁଟାକି କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଏଇ ତିନି ଜିଲ୍ଲାରେ ଆମର ଯଦି ଦେଖିବା, ଗତ 24 ଘଣ୍ଟାରେ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। 20 ମିଲିମିଟରରୁ ଆରମ୍ଭ କରିକି ଆପଣଙ୍କର 40-50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ଯେଉଁ ରହୁଛି ନୂଆପଡ଼ା ହେଲା, ତାପରେ କଳାହାଣ୍ଡି ଏବଂ ରାୟଗଡ଼ା, ଏଇ ଯେଉଁ ତିନି ଜିଲ୍ଲାର ଅନ୍ୟ କିଛି କିଛି ସ୍ଥାନକୁ ଆମର ମଧ୍ୟ ମୌସୁମୀ ଅଗ୍ରସର ହୋଇଛି। ଆଉ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି ମୌସୁମୀ ପରବର୍ତ୍ତୀ ସମୟରେ ଓଡ଼ିଶାର ଅନ୍ୟ କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ।
ସାର୍, ଆମର ଅପେକ୍ଷା ଥାଏ କେରଳ ଛୁଇଁଲା ପରେ ଏକ ସପ୍ତାହ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ। ଏଥରକ କେଉଁ ନା କେଉଁଠି ଟିକେ ବିଳମ୍ବ ହେଇଛି ନା ନାହିଁ?
ଦେଖନ୍ତୁ, ମୌସୁମୀ ଆମର ଯେଉଁଟା ରହେ, କେରଳ ଛୁଇଁବାର ଯେଉଁ ତାର ଯେଉଁ ଗ୍ୟାପ୍ ରହୁଛି, ତା ସହିତ କୌଣସି ସିଧାସଳଖ ସମ୍ପର୍କ ନାହିଁ। ଯେତେବେଳେ ମୌସୁମୀ ଅଧିକ ଆକ୍ଟିଭ୍ ଥାଏ, ସେତେବେଳେ ଆପଣଙ୍କର ଶୀଘ୍ର ଅଗ୍ରସର ହୋଇଥାଏ। ଯଦି ଟିକେ ସାମାନ୍ୟ ଦୁର୍ବଳ ତାର ଯେଉଁ ଫ୍ଲୋ ରହୁଛି, ତାହେଲେ ସେଇ ସମୟରେ ଆପଣଙ୍କୁ ଧୀରେ ଧୀରେ ଟିକେ ବିଳମ୍ବ ହୋଇଥାଏ। ତ ଯେଉଁଟାକି 29 ଜୁନରେ, 29 ମେରେ ଆମର କେରଳ ଛୁଇଁଥିଲା, କିନ୍ତୁ ତାର ପାଖାପାଖି ଆମେ ଯଦି ଦେଖିବା, 19 ଦିନ ପରେ ଆମର ଓଡ଼ିଶା ବର୍ତ୍ତମାନ କୁ ଅଗ୍ରସର ହୋଇଛି।
ସାଧାରଣତଃ ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁଦେଲେ ଓଡ଼ିଶାରେ ପାଣିପାଗ ବଦଳିଯିବ, ବର୍ଷା ହେବ, ପବନ ହେବ। ଏବେ କିନ୍ତୁ ଗୁଳୁଗୁଳି ଖରା ଏବେ ବି ବଜାୟ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଯେଉଁ ଅଞ୍ଚଳକୁ ଆମର ଯେଉଁ ପ୍ରବେଶ କରିଛି, ସେ ଅଞ୍ଚଳରେ କେମିତି ପାଣିପାଗ ରହୁଛି। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ମେଘୁଆ ପାଗ ରହିଛି। ଗତ ଯେଉଁ 24 ଘଣ୍ଟାରେ ବର୍ଷା ପ୍ରାୟ ଆମର ଯଦି ଦେଖିବା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଥିଲା। ତା ଛଡ଼ା ଓଡ଼ିଶାର ଆଜି ଗତକାଲି ମଧ୍ୟ ଅନେକ ସ୍ଥାନରେ ଆମର ହାଲୁକାରୁ ମଧ୍ୟମ, ଯେଉଁଟା କାଳବୈଶାଖୀ ଜନିତ ବର୍ଷା ଅନ୍ୟ ଅଞ୍ଚଳ ମଧ୍ୟ ଲାଗିଯାଉଥିଲା, ଯେଉଁଟାକି ମୌସୁମୀ ପ୍ରବେଶ କରିବା ପୂର୍ବରୁ ଯେଉଁ ପ୍ରକାର ପାଣିପାଗ ରହିଥାଏ, ସେଇ ପ୍ରକାର ବର୍ତ୍ତମାନ ଅନୁକୂଳ ରହିଛି ଏବଂ ଯାହା ଅନୁମାନ କରାଯାଏ, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଆହୁରି ପାଗ ଅନୁକୂଳ ରହିବ ଓଡ଼ିଶା।
କେଉଁ ଜିଲ୍ଲାରେ ଆସି ମୌସୁମୀ ପ୍ରଥମେ ପହଞ୍ଚିଲା ବା ଛୁଇଁଲା, କେଉଁ ଜିଲ୍ଲାକୁ ଆମେ ନିର୍ଦ୍ଦିଷ୍ଟ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭଳିଆ ଜିଲ୍ଲା ନଥାଏ। ଆପଣ କେଉଁ ଅଞ୍ଚଳକୁ ଯଦି କହିବା, ଆମର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ରହୁଛି ଯେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହୋଇଛି। ତା ଛଡ଼ା ଆମର ଯେଉଁ ଆଂଶିକ ଭାବେ ଯେଉଁଠିକି ଛୁଇଁଛି, ସେଗୁଡ଼ିକ ହେଉଛି ନୂଆପଡ଼ାର ଦକ୍ଷିଣ ଭାଗ କିଛି ଅଞ୍ଚଳ ରହୁଛି ଏବଂ କଳାହାଣ୍ଡି ଜିଲ୍ଲା ଏବଂ ରାୟଗଡ଼ା, ଏଇ ଯେଉଁ ତିନି ଜିଲ୍ଲାର କିଛି ଆଂଶିକ ଭାବେ।
ଆଉ କେତେ ଦିନ ଭିତରେ ମୌସୁମୀ ଫର୍ଦର ଆଡଭାନ୍ସ କରିବ ଆଉ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ କେବେ ସୁଦ୍ଧା ଛୁଇଁଯିବ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଆମର ବର୍ତ୍ତମାନ ସୂଚନା ଦେଇନି, କିନ୍ତୁ 2ରୁ 3 ଦିନ ଭିତରେ କଣ୍ଡିସନ ବର୍ତ୍ତମାନ ଫେଭରେବଲ ରହୁଛି ଏବଂ ଯେଉଁ ହିସାବରେ ବର୍ଷା ରହିବ, ସେ ଅନୁସାରେ ମୌସୁମୀ ଅଗ୍ରସର ହେବ ବୋଲି।
କ'ଣ ସବୁ ସେସବୁ କଣ୍ଡିସନ ଯୋଉଟା ଫେଭରେବଲ ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଯେଉଁ ରହୁଛି ଆମର ଯେଉଁ ବର୍ଷା ଯେଉଁ ହୋଇଥାଏ, ସାଧାରଣତଃ ଭାବରେ ପୂର୍ବରୁ ପଶ୍ଚିମ ଦିଗରୁ ଆମର ଏଇ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ପ୍ରବେଶ କରିଥାଏ କିମ୍ବା ଦକ୍ଷିଣରୁ ଉତ୍ତର ଆଡ଼କୁ ମୁହାଁଇଥାଏ, ଯେଉଁଟାକି ଗତକାଲି ଆମେ ଦେଖୁଥିଲୁ ମାଲକାନଗିରି ହେଲା, ଯେଉଁଟା ଆପଣଙ୍କର କୋରାପୁଟ ହେଲା, ନବରଙ୍ଗପୁର, ଏସବୁ ଅଞ୍ଚଳ ଯେଉଁ ବର୍ଷା ହୋଇଛି, ମୁଖ୍ୟତଃ ଭାବରେ ଆପଣଙ୍କର ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ର ଅଞ୍ଚଳ ଯେଉଁ ମେଘଖଣ୍ଡ ଗୁଡ଼ିକ ଥିଲା, ତା ପ୍ରଭାବରେ ବର୍ଷା ହେଉଥିଲା। ଏବଂ ଯଦି କାଳବୈଶାଖୀ ବର୍ଷା ରହୁଛି, ସେ ସାଧାରଣତଃ ପଶ୍ଚିମରୁ ପୂର୍ବ ଦିଗକୁ ଆସିଥାଏ, ଯେଉଁଟାକି ଆପଣଙ୍କର ଯାଜପୁର ହେଲା, ତାପରେ ଆଭ୍ୟନ୍ତରୀଣ ଓଡ଼ିଶା ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଏ ଅଞ୍ଚଳରେ ଯେଉଁ ବର୍ଷା ହୋଇଥିଲା, ସେଗୁଡ଼ିକ ଆପଣଙ୍କର ମୁଖ୍ୟତଃ କାଳବୈଶାଖୀ ଜନିତ ବର୍ଷା।
ସାର୍, ମୌସୁମୀ ଆସିଲା ପରେ ଦିନବେଳାର ଏଇ ଯୋଉ ସର୍ବୋଚ୍ଚ ତାପମାତ୍ରା କିମ୍ବା ଯୋଉ ଅସହ୍ୟ ଗୁଳୁଗୁଳି, ୟାକୁ କମେଇ ଦେବ କି?
ଦେଖନ୍ତୁ, ମୌସୁମୀ ଯଦି ଆମେ ଦେଖିବା, ଦିନ ତାପମାତ୍ରା ଗତକାଲି ହିଁ ପ୍ରାୟ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆପଣ କମିଛି। ଆଜି ବି ଅନୁମାନ କରାଯାଉଛି କିଛି ମାତ୍ରାରେ ଆହୁରି ତାପମାତ୍ରା ରହିବ ସେହିପରି, ବିଶେଷ ପରିବର୍ତ୍ତନ, କାରଣ ଅଲରେଡ଼ି ଆପଣଙ୍କ ନର୍ମାଲ କିମ୍ବା ବିଲୋ ନର୍ମାଲ ଟେମ୍ପରେଚର ପ୍ରାୟ ଅଞ୍ଚଳ ରହିଛି। ତ ଏହି ପ୍ରକାର ତାପମାତ୍ରା ରହିବ। ଆହୁରି ବର୍ଷା ଯେତେବେଳେ ଧୀରେ ଧୀରେ ଆଡ଼ଭାନ୍ସ ହେବ ମୌସୁମୀ, ଆହୁରି ଆପଣଙ୍କର ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି।
ସମସ୍ତ ମନରେ ପ୍ରଶ୍ନ ଥାଏ, ଏଇ ଯୋଉ ମୌସୁମୀ ଆସିଛି ଏ ବର୍ଷ ଚାଷୀମାନଙ୍କ ପାଇଁ କେତେ ଅନୁକୂଳ ରହିବ ଆଉ ସ୍ୱାଭାବିକ ରହିବ କି ନାହିଁ? ଯେତିକି ଆବଶ୍ୟକ ପରିମାଣ ବର୍ଷା ମୌସୁମୀ କରିବା କଥା ଓଡ଼ିଶାରେ ଏ ବର୍ଷ କରିବ ନା ତାଠାରୁ କମ୍ ରହିବ? କାରଣ ବର୍ତ୍ତମାନ ନିଅଣ୍ଟିଆ ବର୍ଷାରେ ଆମେ ଚାଲୁଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୌସୁମୀ ଛୁଇଁବା ପରେ ହିଁ ବର୍ଷାର ସାଧାରଣତଃ ପରିମାଣ ବୃଦ୍ଧି ହୋଇଥାଏ।
ତେଣୁ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ପ୍ରବେଶ କରିଛି, ଗତକାଲି ବି ପ୍ରାୟ ଅଞ୍ଚଳରେ ବର୍ଷା ହୋଇଛି। ଗତ 2 ଦିନ ଧରି ଆମର ଯେଉଁ ପ୍ରାକ୍ ମୌସୁମୀ ବର୍ଷା ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଏବଂ ତାର ପରିମାଣ ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି ଗତ କିଛି ଦିନ ତୁଳନାରେ। ତେଣୁ ଏଇ ଯେଉଁ ବର୍ଷା ଧୀରେ ଧୀରେ ଯେଉଁ ନିଅଣ୍ଟିଆ ଥିଲା, ତା ସାଙ୍ଗେ ଧୀରେ ଧୀରେ ତାର କମ୍ ହେବ ନିଅଣ୍ଟିଆ ପରିମାଣ। କାରଣ ଅନୁମାନ କରାଯାଉଛି, ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା, ସେଥିରେ 19 ତାରିଖ ପରଠାରୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି।
4-5ଟା ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଖାଉଥିଲା, ତା କଭର ଅଫ୍ ହେଇଗଲା?
ବର୍ତ୍ତମାନ ସୁଦ୍ଧା କଭର ହୋଇପାରିନି, କିନ୍ତୁ ଅନୁମାନ କରାଯାଉଛି ଯେତେବେଳେ ବର୍ଷା ଧୀରେ ଧୀରେ ବୃଦ୍ଧି ହେବ, ଯେଉଁଟା ମୌସୁମୀ ଛୁଇଁବା ପରେ, ତାପରେ ଧୀରେ ଧୀରେ ଏହା ନିଅଣ୍ଟିଆ ବର୍ଷାକୁ କିଛି ମାତ୍ରାରେ କମ୍ କରିବାର ସମ୍ଭାବନା ରହୁଛି।
ପ୍ରାକ୍ ମୌସୁମୀ ବର୍ଷା ତ ଉଭାନ ହେଇଯାଇଥିଲା, 21 ଦିନ ହେବ ବଜାୟ ରହିଛି ବା ବର୍ଷା ହେଉଛି। ଏବେ ମୌସୁମୀ ଅନସେଟ୍ କଲା, ଚାଷୀମାନଙ୍କ ପାଇଁ କେମିତି ରହିବ ପରିସ୍ଥିତି, କେମିତି ଅନୁକୂଳ ରହିବ?
ଦେଖନ୍ତୁ, ସାଧାରଣତଃ ମଧ୍ୟ ମୌସୁମୀ ପୂର୍ବରୁ ଯଦି ଆପଣଙ୍କର ଅଧିକ ଗରମ ହେଉଛି, ସେଇଟା ଆପଣ ଚାଷୀମାନଙ୍କ ପାଇଁ ଅଧିକ ସୁହାଇଥାଏ। କାରଣ ଏହି ସମୟରେ ଯଦି ଘାସ ପରିମାଣ ଅଧିକ, ଯଦି ବର୍ଷା ହେଉଛି ପ୍ରାକ୍ ମୌସୁମୀ ଛୁଇଁବା ପୂର୍ବରୁ, ତା ସାଧାରଣତଃ ଆପଣଙ୍କର ଧାନ ଖାସ କରିକି ତା ପାଇଁ ସହାୟକ ହୋଇଥାଏ। ମୌସୁମୀ ଛୁଇଁବା ପରେ ଯଦି ବର୍ଷାର ପରିମାଣ ବୃଦ୍ଧି ହେଉଛି, ତା ଚାଷୀମାନଙ୍କୁ ସହାୟକ ହୋଇଥାଏ, ଯେଉଁଟା ଆମେ ଅନୁମାନ କରାଯାଉଛି ଏହା ଚାଷୀ ପାଇଁ ସହାୟକ ହେବ।
ଓକେ, ଆଶାର ଅପେକ୍ଷା ରହିବ, ଆଉ ଫର୍ଦର ଆଡଭାନ୍ସ ହେଲେ ମୌସୁମୀ ସାରା ଓଡ଼ିଶାକୁ ଛୁଇଁବ। କିନ୍ତୁ ଆଜି ଓଡ଼ିଶାର ଦକ୍ଷିଣ ଓଡ଼ିଶା ପଟୁ ମୌସୁମୀ ଓଡ଼ିଶାକୁ ଛୁଇଁଛି। ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପାଗ ସମ୍ପୂର୍ଣ୍ଣ ମୌସୁମୀକୁ ସୁହାଇଲା ଭଳିଆ ହେଇଛି। ମୌସୁମୀ ଆସିଲା ପରେ ପାଗରେ ପରିବର୍ତ୍ତନ ଆସିଛି, କୋହଲା ପାଗ ରହିଛି, ବର୍ଷା ମଧ୍ୟ କିଛି ଜିଲ୍ଲାରେ ବହୁତ ଭଲ ହେଇଛି। ଅପେକ୍ଷା ରହିବ, ଆଉ କିଛି ଦିନ ଭିତରେ ମୌସୁମୀ ଫର୍ଦର ଆଡଭାନ୍ସ କରିବ, କାରଣ କଣ୍ଡିସନ ଫେଭରେବଲ ଅଛି ମୌସୁମୀ ପାଇଁ। ଓଡ଼ିଶାର ଆଉ କିଛି ଅଞ୍ଚଳକୁ ଛୁଇଁବ, ତାପରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ, ଦିନ ତାପମାତ୍ରା ଆହୁରି ଖସିବ ଓ ରାତିରେ ହେଉଥିବା ଗୁଳୁଗୁଳି ମଧ୍ୟ କମିଯିବ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।